ପ୍ରବାସୀ ଶ୍ରମିକଙ୍କୁ ସଚେତନ କରିବ ଭ୍ରାମ୍ୟମାଣ ସଚେତନତା ରଥ। ଏଥିନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକକୁ ଚିହ୍ନଟ କରାଯାଇଥିବା ବେଳେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଏକ ଭ୍ରାମ୍ୟମାଣ ସାଧନ କେନ୍ଦ୍ର ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକ ଯଥାକ୍ରମେ ରାଜନଗର ଓ ମହାକାଳପଡ଼ାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ତେବେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଖାଦ୍ୟ ଓ କୃଷି ସଂଗଠନ, ଅନ୍ତର୍ଜାତୀୟ ପ୍ରବାସ ସଂଗଠନର ସହାୟତାରେ ଏହି ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏହି ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର ରଥ ଗାଁ ଗାଁ ବୁଲି ଲୋକଙ୍କୁ ସୁରକ୍ଷିତ ପ୍ରବାସ ଓ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବିଷୟରେ ସଚେତନତାର ବାର୍ତ୍ତା ଦେବା ସହ ଭିଡିଓ ଚିତ୍ର ମାଧ୍ୟମରେ ଏନେଇ ଅବଗତ କରାଇବ।
ୟୁଏନ୍ ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଗୋଟେ ପାର୍ଟନରସିପ୍ରେ ଏଇଟା କରାହେଇଛି ଏବଂ ଦୁଇଟି ଜିଲ୍ଲା, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ରଥ ବୁଲିବ ସଚେତନ କରିବା ପାଇଁ। ବିଭିନ୍ନ ଆଇଇସି ମେଟେରିଆଲ୍ସ ବି ଏଥିରେ ରଥରେ ରହିଛି, ଯେଉଁଦ୍ୱାରା 2027 ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଅଣ୍ଡରରେ ଆମର ବିଭିନ୍ନ ପ୍ରକାର ଆୱାରନେସ୍ ଆକ୍ଟିଭିଟିସ୍ କରାଯିବ ବ୍ଲକ ମାନଙ୍କରେ। ବିଶେଷ କରି ଆମର କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ଏଇ ରଥ ବୁଲିବ। ବିଭିନ୍ନ ୟୁଏନ୍ ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ଅନେକ ଷ୍ଟଡି ୟା ଉପରେ କରାହେଇଛି। ତ ସେଇ ଅନୁସାରେ ବେଟର ଲାଇଭଲିହୁଡ଼ ପାଇଁ ଯେଉଁ ଯାଉଛନ୍ତି, ସେଇଟାକୁ ସେଇଥିରେ ଏଇଥିରେ କେମିତି ତାଙ୍କୁ ଆଉ ଟିକେ ଆୱେର୍ କରେଇବା ଆବାଉଟ୍ ବିଭିନ୍ନ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଏଇଟା ହେଉଛି ୟାର ଲକ୍ଷ୍ୟ। ଆମେ ଚେଷ୍ଟା କରୁଛୁ ଏଇ ସବୁ ମାଧ୍ୟମରେ କେମିତି ତାଙ୍କୁ ଆମେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଏଇଠି ଯୋଗେଇ ପାରିବା, ସେ ବିଷୟରେ ବି ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।